କମିଶନର ଭଲ ଲୋକ, DCP very strong, very honest.
ନାରୀକୁ ଉପରେ ବାରମ୍ବାର।
ଯେ ସିଂ ଯେ ଡିସିପି ଅଛନ୍ତି, ସେ ବିଚରା ପୁରା ଭୁବନେଶ୍ୱର କମିଶନ ଏରିଆ ଚୋରି, ଡକାୟତ, ମର୍ଡର, ରେପ୍ ଚାରିଆଡ଼େ ବୁଲିକି ନିଜେ।
ରେପ୍ କାହିଁ ହଉଛି?
ରେପ୍ ହେଉଛି ମଦ ଖାଇ, ବ୍ରାଉନ୍ ସୁଗର ଖାଇ, ଚରସ ଖାଇ।
କାଲି
ଆକୁ ବନ୍ଦ କଲେ ହବ? ପିଲା ଗୁଡ଼ାକ ଚରସ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ଅଫିମା ଖାଉଛନ୍ତି, ମଦ ଖାଉଛନ୍ତି, ବ୍ରାଉନ୍ ସୁଗର ଖାଉଛନ୍ତି। ବ୍ରାଉନ୍ ସୁଗର ଖାଇକିରି କୁହାରେ ଗୋଟେ ଦୁଇଟା ପିଲା ଗୋଟାକୁ ଜିଅନ୍ତାରେ ମାରିଦେଲେ ଏବଂ ଆଉ ଗୋଟେ ଟୋକା ଚରସ ଖାଇକିରି ନିଜ ବେକଟାକୁ କାଟିଦେଲା। ଆଉ ଗୋଟେ ଟୋକା ଜୋରେ ଯାଇ ଆଙ୍ଗିଣିଆଟି ଆକ୍ସିଡେଣ୍ଟ କରି ମଲା। ସେ ଯେଉଁ ରେପ୍ ଫେପ୍ କେବଳ ଚରସ, କେବଳ ନିଶା। ନିଶା ବାଉଳାରେ ଯିଏ ଯାହା ପାଇଲା କଲା। ଅବଶ୍ୟ ଏ ସିଂ ଡିସିପି କି ଧନ୍ୟବାଦ, ପୁଲିସ ଭାଇମାନେ ଲାଗି ପଡ଼ି ଆରେଷ୍ଟ କରୁଛନ୍ତି, ଖୁବ୍ ଭଲ କଥା। ମଦ ଦୋକାନ ଭଗବାନ ବନ୍ଦ କରିପାରିବେନି ଆଉ। ନିଜେ ଭଗବାନ ମଦ ମେଲେଇ ଦେଇଛନ୍ତି ଚାରିଆଡ଼େ ପିଲା ଗୁଡ଼ାକୁ ଖୁଆଇକିରି।
କୋଉ ଭଗବାନ?
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସବୁ ତ ଭଗବାନ ଗୋଟିଏ, ଆଉ କ'ଣ? ମଦ ବନ୍ଦ ହେଇପାରିବନି, ଆଉ କେହି କରିପାରିବେନି।
ତାହେଲେ କ୍ରାଇମ୍ କଣ୍ଟ୍ରୋଲ କେମିତି ହବ?
ଏ ମୋହନ ମାଝୀ ମଦ ବନ୍ଦ କରିବେ? ପାଗଳ କଥା। ଏ ନରେନ୍ଦ୍ର ମୋଦି ମଦ ବନ୍ଦ କରିବ? ପାଗଳ କଥା।
ରେପ୍
ଆଙ୍କରି ସମୟରେ ଚରସ, ଆଙ୍କରି ସମୟରେ ବ୍ରାଉନ ସୁଗାର, ଆଙ୍କରି ସମୟରେ ଗଞ୍ଜେଇ, ଆଙ୍କରି ସମୟରେ ମଦ ଗଲି ଗଲି ମେ, ଘର ଘରେ, ଗାଁ ଗାଁ, ପାନ ଦୋକାନ, ଚା ଦୋକାନ, ନଦୀ ପଟା, ପୋଖରୀ ପଟା, ହାଟ ବାଟ ସବୁଠି ବିକ୍ରି ହେଉଛି। ଇଏ କ'ଣ ବନ୍ଦ କରିବେ?
ତାହେଲେ କ୍ରାଇମ୍ କେମିତି?
କଣ୍ଟ୍ରୋଲ ହବ ଏକମାତ୍ର ଯେଉଁ ଡିସିପି ଅଛି, ସେ କ୍ରାଇମ୍ କଣ୍ଟ୍ରୋଲ କରିଦେଉଛି, କରିଦେବ।